ଦେଇଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା, ତାକୁ ସିଏ ସମର୍ଥନ କରୁଛନ୍ତି। ଗୋଟେ ମିଥ୍ୟା ସତ୍ୟ ପାଠ ଯୋଉଟା ସମଗ୍ର ଓଡ଼ିଶାବାସୀ ଜାଣିଲେ ଏ କିଛି ଦିନ ତଳେ, ଯେତେବେଳେ ସିଏ ତାଙ୍କର ନୋମିନେସନ ପେପର ଫାଇଲ କଲେ, ଯେ ଗୋଟେ ଲୋକ ଯେ 2013-14, 12-13, 13-14 ଯୋଉଟା ଦେଖେଇଛି ଇମ୍ଫାର କମ୍ପାନୀର ଯୋଉ ତାର ଆନୁଆଲ ରିପୋର୍ଟ, ଯେ ସିଏ ଗୋଟେ ଫିକ୍ସଡ ଆମାଉଣ୍ଟ ପାଉଛନ୍ତି 2014ରେ, କିନ୍ତୁ ତାର କୌଣସି ରୂପରେଖ କିମ୍ବା କୌଣସି ପିକ୍ଚର ବୈଜୟନ୍ତ ବାବୁ ଜାଣିକିରି ସେ ଜିନିଷ ତାଙ୍କର ଆଫିଡେଭିଟରେ ରଖିନାହାନ୍ତି। ତାର 5 ବର୍ଷ ପରେ ସିଏ ଦଉଛନ୍ତି ଯୋଉ ତଥ୍ୟ ସେ ଲୁଚେଇଥିଲେ 2014 ମସିହାରେ। ଯୋଉ ଲୋକ ନିଜ ଆଫିଡେଭିଟରେ ଏତେ ମିଛ ଲେଖୁଛି, ସିଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କଣ କରିପାରିବେ, ସେଟା ଆମର ଗୋଟେ ବଡ ପ୍ରଶ୍ନ। ଯେତେବେଳେ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏପରି ପାର୍ଟି ଯିଏ ଯୋଉମାନେ ମିଥ୍ୟା ସତ୍ୟ ପାଠ, ଯୋଉମାନେ ଭୁଲ କାମ, ଯୋଉମାନଙ୍କର ପ୍ରେସିଡେଣ୍ଟ ମାନେ ଆଣ୍ଟିସିଡେଣ୍ଟ ଠିକ ନୁହେଁ, ତାକୁ ଯଦି ବ୍ୟାକ୍ କରୁଛନ୍ତି, ତାର ଏକଦମ ପୁଙ୍ଖାନୁପୁଙ୍ଖ କ୍ଲିୟର ଏକ୍ସାମ୍ପଲ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବାବୁଙ୍କୁ ସିଏ ଜାଣି ଶୁଣିକିରି ଭାରତୀୟ ଜନତା ପାର୍ଟି ତାର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣମାନେ ନିଜେ ବୁଝୁଥିବେ। ଆରେ, ଗୋଟେ ପଟେ ଗୋଟେ ଲୋକ ଗୋଟେ ମିଥ୍ୟା ସତ୍ୟ ପାଠ ଦାଖଲ କରି, ଯାହାକୁ ଭାରତୀୟ ଜନତା ପାର୍ଟି ଯିଏ ନୀତି ନୈତିକତା ଉପରେ ଏତେ କଥା ଗପୁଛି, ବର୍ତ୍ତମାନ ତା ଉପରେ ପ୍ରଶ୍ନ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଏଇଟା ଖାଲିଟାରେ ସିଏ ପ୍ରଶ୍ନ କରୁନାହାନ୍ତି। ଡେଲିବରେଟଲି ଏବଂ ଡରିକିରି ଧର୍ମେନ୍ଦ୍ର ପ୍ରଧାନ ଜାଣିକିରି ଯେ ଯଦି ସିଏ ଏ ପ୍ରଶ୍ନ ଉପରେ ଗୋଟିଏ ବି ଟିପ୍ପଣୀ ଦେବେ, ତାହେଲେ ତାଙ୍କର ଟିଟୋ ଲିଙ୍କ ଉପରେ ପ୍ରଶ୍ନ କରିବେ ବୈଜୟନ୍ତ ପଣ୍ଡା, ତାଙ୍କର ଯୋଉ ଅନ୍ୟାନ୍ୟ କ୍ରିମିନାଲ ଲିଙ୍କ ଅଛି ତା ଉପରେ ପ୍ରଶ୍ନ କରିବେ ବୈଜୟନ୍ତ ପଣ୍ଡା। ତାକୁ ବୋଧହୁଏ ଭୟଭୀତ ହେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍। ମତେ କୁହନ୍ତୁ, ଯୋଉ ଲୋକ ନିଜର ପ୍ରାର୍ଥୀର ସତ୍ୟତା ଉପରେ ଟିପ୍ପଣୀ ଦେଇପାରୁନାହାନ୍ତି, ତାଙ୍କର ଅଧିକାର କୋଉଠି ଆସିଲା ସିଏ ରାଜ୍ୟ ଉପରେ ଟିପ୍ପଣୀ ଦେବେ?